ମୋ ନାଁ ହେଉଛି ଜିଖର ରହିତ, ଯୁବ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଯେଉଁ ବିଡ଼ିଓଙ୍କୁ ଦାବିପତ୍ର ଦେଲ, ଯେଉଁ ଆନ୍ଦୋଳନ ପାଇଁ ଯିବେ, କ'ଣ ରହିଛି ତେବେ?
ଦେଖନ୍ତୁ, ଆଜି ଆମେ ମୋହନା ବ୍ଲକର ସରପଞ୍ଚ ସଂଘ ବିଡ଼ିଓ ମ୍ୟାମ୍କୁ ଆମେ ଦାବିପତ୍ର ଏଥିପାଇଁ ଦେଇଛୁ କି ରାଜ୍ୟ ସରକାରଙ୍କୁ ଆମେ ରାଲି ଆସନ୍ତା ଦିନଠାରୁ କରିବା ପାଇଁ ଯାଉଛୁ, ସରପଞ୍ଚମାନଙ୍କର ହକ୍ ଏବଂ ଲଢ଼େଇବା ପାଇଁ, ସ୍ୱାଭିମାନର ଅଧିକାର ଯେପରି ଆମେ ପାଇପାରିବୁ ସେଥିପାଇଁ। ଆଉ ସେଇ ବିଷୟ ଜଣାଇବା ପାଇଁ ବିଡ଼ିଓ ମ୍ୟାମ୍କୁ ଆମେ ଦାବିପତ୍ର ଦେଲୁ। ଦେନ୍ ଆମେ ଆସନ୍ତା ଦିନଠାରୁ ଆମେ ରାଜ୍ୟ ସରକାରରେ ଗଣଧାରଣା ଏବଂ ରାଲିରେ ବସିବୁ, ଏଥିପାଇଁ ଦାବିପତ୍ର ଦେଲୁ। ଧନ୍ୟବାଦ।
ରାଜ୍ୟ ସରପଞ୍ଚ ସଂଘର ଡାକରା କ୍ରମେ ମୋହନା ବ୍ଲକ ସରପଞ୍ଚ ସଂଘ ସଭାପତି ରଜନୀ ପ୍ରଧାନ, ସମ୍ପାଦକ ଜିଖାରେତଙ୍କ ଡାକରାରେ 39ଟି ପଞ୍ଚାୟତର ସରପଞ୍ଚ ଏକତ୍ରିତ ହୋଇ ଗୁରୁବାର ଅପରାହ୍ନ 1:30ରେ ମୋହନା ବ୍ଲକରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ରେଜିନା ପ୍ରଧାନ, ଗୁରୁବା ସରପଞ୍ଚ ଅଟେ।
ଆଚ୍ଛା, ଏ ଯେଉଁ ଦାବିପତ୍ର ଦେଇଛନ୍ତି ଆଜି ଜଣାଇଲେ ବିଡ଼ିଓଙ୍କୁ, କ'ଣ ସେ ଦାବିପତ୍ର ରହିଛି ଏବଂ କାଲିଠାରୁ ରାଲି ରହିବେ, କ'ଣ କହିବେ?
ଆକ୍ଚୁଆଲି 12 ଦଫା ଆମେ ଏଥିପାଇଁ ଦେଇଛୁ ଆମ ବିଡ଼ିଓ ମ୍ୟାମ୍କୁ, କାହିଁକିନା ରାଜ୍ୟ ସରକାର ଆମର କୌଣସି ଅସୁବିଧା ସୁବିଧା ବୁଝୁନାହାନ୍ତି। ଆମେ ଗୋଟେ ସରପଞ୍ଚ ହେଇଛୁ ମାନେ କିଛି ଗୋଟେ ଲୋକଙ୍କ ପାଇଁ କରିବା ପାଇଁ ଆସିଛୁ, ସେଥି ଭିତରେ କୌଣସି ଆମର ସୁବିଧା ସହଯୋଗ ହେଇପାରୁନି। ଭତ୍ତା କିମ୍ବା ହଉ ଲୋକଙ୍କର ଏ ରୁ ଜେଡ଼୍ ଯାଏଁ ଯେକୌଣସି ସମସ୍ୟା ଆମ ରାଜ୍ୟ ସରକାର ଶୁଣିପାରୁନାହାନ୍ତି। ସେଥିପାଇଁ ଆମେ ଆସନ୍ତା 15, ଆସନ୍ତାକାଲି ଆମେ ରାଲିରେ ବସୁଛୁ।
କେତେ ଦିନ ଯାଏଁ ରାଲିରେ ବସିବେ?
ଅନିର୍ଦ୍ଦିଷ୍ଟ କାଳ ରାଲି ହେବ, ଜବତକ ରାଜ୍ୟ ସରକାର ଆମର ସୁବିଧା ଅସୁବିଧା ସୁବିଧା ବୁଝି ପାରିନାହାନ୍ତି, ଜବତକ ଆମେ ଭୁବନେଶ୍ୱରରେ ରାଲିରେ ବସିବୁ।
ଗତକାଲିଠାରୁ ଭୁବନେଶ୍ୱରଠାରେ ରାଲିରେ ସାମିଲ ହେବେ। ତେଣୁ ସରପଞ୍ଚମାନଙ୍କ 12 ଦଫା ଦାବି ଯେଭଳି ପୂରଣ ହେବ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।